ଚାଷୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ପିଏମ କିଷାନ ଯୋଜନାର 19ତମ କିସ୍ତି ଟଙ୍କା ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ପ୍ରତିବର୍ଷ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କୁ 6000 ଟଙ୍କା ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ଏହି ଟଙ୍କା କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ଜମା କରାଯାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଦେଶର ସମସ୍ତ କୃଷକ ଏହି ପିଏମ କିଷାନ ଯୋଜନାର 18ତମ କିସ୍ତି ଟଙ୍କା ପାଇସାରିଛନ୍ତି। କିନ୍ତୁ ଏବେ ସମସ୍ତ କୃଷକ 19ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ଆଗାମୀ ଦିନରେ ଏହି ଯୋଜନାର 19ତମ କିସ୍ତି ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ଏବଂ ଏହି ଟଙ୍କା କେବେ ଚାଷୀଙ୍କ ଆକାଉଣ୍ଟକୁ ଆସିବ, ସେ ନେଇ ମଧ୍ୟ ଘୋଷଣା ହୋଇସାରିଛି। ସୂଚନା ଅନୁସାରେ ପିଏମ କିଷାନ ଯୋଜନାର 19ତମ କିସ୍ତି ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଆସନ୍ତା ମାସରେ ପଠାଇବେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସରେ ବିହାର ଗସ୍ତରେ ଯିବେ। ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ ଫେବୃଆରୀ 24 ତାରିଖରେ ଦେଶର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ପିଏମ କିଷାନ ଟଙ୍କା। ଏନେଇ କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ ସୂଚନା ଦେଇଛନ୍ତି। ତେବେ ପିଏମ କିଷାନର 19ତମ କିସ୍ତି ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସିବ କି ନାହିଁ, ତାହା ଜାଣିବା ପାଇଁ ଆପଣଙ୍କୁ ନିଜର ହିତାଧିକାରୀ ସ୍ଥିତି ଯାଞ୍ଚ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ପ୍ରଥମେ ପିଏମ କିଷାନର ଅଫିସିଆଲ ପୋର୍ଟାଲକୁ ଯିବାକୁ ପଡ଼ିବ, ଯାହାର ଲିଙ୍କ ମଧ୍ୟ ମୁଁ ଡିସ୍କ୍ରିପସନରେ ଦେଇଦେଇଛି। ପିଏମ କିଷାନର ପୋର୍ଟାଲ ଓପେନ କରିବା ପରେ ପ୍ରଥମେ ଆପଣ ଫାର୍ମର କର୍ଣ୍ଣର ସେକ୍ସନକୁ ଯିବେ। ଏହାପରେ ନୋ your status ଉପରେ କ୍ଲିକ୍ କରିବେ। ଏହାପରେ ଏଠାରେ ଆପଣ ନିଜର ରେଜିଷ୍ଟ୍ରେସନ ନମ୍ବର ଦେବେ ଏବଂ କ୍ୟାପଚା ଫିଲ୍ କରି ଓଟିପି ଜେନେରେଟ୍ କରିବା ପରେ ନିଜର ସ୍ଥିତି ଜାଣିପାରିବେ। ଯଦି ଆପଣ ଲିଷ୍ଟରେ ନିଜର ନାମ ଅଛି କି ନାହିଁ ତାହା ଜାଣିବାକୁ ଚାହୁଁଛନ୍ତି, ତାହେଲେ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରନ୍ତୁ। ଏଠାରେ ପ୍ରଥମେ ନିଜର ରାଜ୍ୟ ସିଲେକ୍ଟ କରିବେ ଏବଂ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ପରେ ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ ଏବଂ ବ୍ଲକ ମଧ୍ୟ ସିଲେକ୍ଟ କରିବେ। ଶେଷରେ ଭିଲେଜ ସିଲେକ୍ଟ କରିବା ପରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। ଏହାପରେ ସମ୍ପୂର୍ଣ୍ଣ ଲିଷ୍ଟ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦେବେ, ଯାହାଫଳରେ ଆଗକୁ ଯାହା ବି ବଡ଼ ଖବର ଆସିବ, ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।